ବିଜେଡି ହାରିଲେ ମୁଁ ଦଳରୁ ସନ୍ନ୍ୟାସ ନେଇଯିବି। ବିଜେଡି ହାରିବା ପରେ ସନ୍ନ୍ୟାସୀ କହି ଭଣ୍ଡ ସନ୍ନ୍ୟାସୀ ହୋଇଗଲେ। କିଛି ମାସ ପାଇଁ ସନ୍ନ୍ୟାସୀ ହୋଇ ପୁଣି ଫେରିଆସିଲେ ଦଳକୁ। ଏବେ ପାଲଟି ଯାଇଛନ୍ତି ଭଣ୍ଡ ସନ୍ନ୍ୟାସୀ। ପାଣ୍ଡିଆନକୁ ଗୋଡ଼ାଇ ଗୋଡ଼ାଇ ଟାର୍ଗେଟ। ପ୍ରଥମେ ଅନ୍ଧ ଧୃତରାଷ୍ଟ୍ରଙ୍କ ପୁଅ ଦୁର୍ଯ୍ୟୋଧନ କହି ଟାର୍ଗେଟ କରିଥିଲେ, ଆଉ ଏବେ ଭଣ୍ଡ ସନ୍ନ୍ୟାସ କହି ଟାର୍ଗେଟ କଲେ। ଶ୍ରିମୟୀ ମିଶ୍ର ସୋସିଆଲ ମିଡିଆରେ ପାଣ୍ଡିଆନକୁ କରିଛନ୍ତି ଟାର୍ଗେଟ। ହଁ ଆଜ୍ଞା, ଯିଏ ସନ୍ନ୍ୟାସୀ କହି ପୁଣି ଥରେ ମୋହ ମାୟାରେ ଛନ୍ଦି ହୋଇଯାଏ, ତାକୁ ସନ୍ନ୍ୟାସୀ ନୁହେଁ, ଭଣ୍ଡ ସନ୍ନ୍ୟାସୀ ବୋଲି କୁହାଯାଏ। ଶ୍ରୀମୟୀଙ୍କ ଟାର୍ଗେଟ ପାଣ୍ଡିଆନକୁ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏମିତି ଚର୍ଚ୍ଚା ଏଥିପାଇଁ ହୋଇଛି, ପାଣ୍ଡିଆନ 2024 ସାଧାରଣ ନିର୍ବାଚନ ପୂର୍ବରୁ କହିଥିଲେ କି ବିଜେଡି ହାରିଲେ ସେ ସନ୍ନ୍ୟାସ ନେଇଯିବେ ବୋଲି। ଆଉ ବିଜେଡି ହାରିବା ପରେ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ, କିନ୍ତୁ କିଛି ଦିନ ପରେ ପୁଣି ଥରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନବୀନଙ୍କୁ ନିଜ ଅକ୍ତିଆରକୁ ନେଇଛନ୍ତି ପାଣ୍ଡିଆନ। ବିଜେଡିର ସର୍ବେ ସର୍ବା ହେବାକୁ ବସିଛନ୍ତି, ଯାହାପରେ ଏମିତି କିଛି କହିଛନ୍ତି ଶ୍ରିମୟୀ ମିଶ୍ର। ଆଉ ଶ୍ରିମୟୀ ମିଶ୍ରଙ୍କ କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି କି ଭଣ୍ଡ ସନ୍ନ୍ୟାସୀ ହେଉଛନ୍ତି ଭିକେ ପାଣ୍ଡିଆନ। ଶ୍ରିମୟୀ କହିଛନ୍ତି କି ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରେଇ ରହିବା ବା ସମସ୍ତ ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନଥାଏ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ଶ୍ରୀମୟୀଙ୍କ ଏଭଳି ପୋଷ୍ଟ ପାଣ୍ଡିଆନଙ୍କ ପାଇଁ ବୋଲି ଚର୍ଚ୍ଚା ହେଉଛି। ଶ୍ରିମୟୀ ପାଣ୍ଡିଆନଙ୍କ ଉପରେ ପୁରା କ୍ଷୁବ୍ଧ ରହିଛନ୍ତି। ଶ୍ରୀମୟୀଙ୍କୁ ବଲିକା ବକରା କରିଥିଲେ ପାଣ୍ଡିଆନ, ଯାହାପରେ ଶ୍ରିମୟୀ ବିଜେଡିରୁ ଦୂରେଇ ଗଲେ। ସାଧାରଣ ନିର୍ବାଚନରେ ସାଂସଦ ପ୍ରାର୍ଥୀ କରିବେ ବୋଲି କହିଥିଲେ ପାଣ୍ଡିଆନ, ଆଶା ଦେଇ ନିରାଶା କରିଦେଲେ, ଯାହାପରେ ଏବେ ଶ୍ରିମୟୀ ଟାର୍ଗେଟ ମୁଡ୍ରେ ରହିଛନ୍ତି। ପାଣ୍ଡିଆନଙ୍କ ନାଁ ନ ନେଇ ଇସାରା କରି ସୋସିଆଲ ମିଡିଆରେ ଭଣ୍ଡ ସନ୍ନ୍ୟାସ କହି କରିଚାଲିଛନ୍ତି ଟାର୍ଗେଟ, ଯାହାପରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଯାଇଛି। ଆଗକୁ ନିର୍ବାଚନ ନଥାଇ ମଧ୍ୟ ନିର୍ବାଚନ ଭଳି କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଟାର୍ଗେଟ। ସେପଟେ କିନ୍ତୁ ଶ୍ରୀମୟୀଙ୍କର ଏହି ଟାର୍ଗେଟକୁ ନେଇ ବିଜେଡି ଦଳ କିଛି କହୁନାହିଁ। ଏଥିରୁ ଜଣାପଡ଼ୁଛି କି ଦଳ ଭିତରେ ଅନେକ ନେତା ପାଣ୍ଡିଆନଙ୍କ ଆଗମନକୁ ନେଇ ଖୁସି ନାହାନ୍ତି, କାରଣ ପାଣ୍ଡିଆନ ଆସୁ ଆସୁ ତାଙ୍କର ଏକଛତ୍ରବାଦୀ ଶାସନ ଦେଖାଇ ଦେଇଛନ୍ତି, ଯାହାପରେ ଅନେକ ନେତା ଏବେ ପାଣ୍ଡିଆନଙ୍କୁ ଦଳରୁ ବାହାର କରିବା ପାଇଁ ଚାହିଁ ରହିଛନ୍ତି। ତେବେ ଆଗକୁ ଶ୍ରୀମୟୀ ଆଉ କ'ଣ କ'ଣ କହି ଟାର୍ଗେଟ କରୁଛନ୍ତି, ତାହା ସମୟ କହିବ। Bureau report, Odisha Bhaskar.